ଶାମ୍ବ ଦଶମୀ। ମାମା ଆଜି, ଆରେ ସୂର୍ଯ୍ୟ ଆଜି ବର୍ଷାରେ ଗାଧେଇ ସାରିଛନ୍ତି। ଏବେ ମାମା ଆଜି ବିଷ୍ଣୁ, ନା ନା, ସୂର୍ଯ୍ୟ ଆଉ ନାରାୟଣ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ, ଝୁଣା ଚଲେଇଲେ ଆଉ ଏଇଠି କଳସ ଥୁଆ ହେଇଛି। ଏଇ ଦେଖନ୍ତୁ, ମାମା ଆଜି ଚିତା ପକେଇଥିଲେ ଗୋଟେ ସନ୍ର, ସେଟା ଆଜି ସ୍ଲିପ୍ ହେଇଯାଇଛି। ହେ ବର୍ଷା ଦେବତା, କାହିଁକି ଏମିତି କରୁଛନ୍ତି? ଏଇ ଦେଖନ୍ତୁ, କଳସରେ ପାଣି ଅଛି। ଏଠି ମାଚିସରେ ଦୀପ ଜଳେଇଛନ୍ତି। ଏଠି ତୁଳସୀ ଅଛନ୍ତି। ଏଠି ବି ଦିଟା ତୁଳସୀ ଅଛନ୍ତି। ଏଇଠି କ'ଣ ଏଇଟା? କୋଉ ପାଣି ଆମେ ଜାଣିନୁ। ଏଇଟା ହଉଛି ଝୁଣା। ଭିତରେ ଟିକେ, ଏଇଟା ଭିତରେ ଫୁଲ ଅଛି, ମାନେ ଗୋଟେ ଫୁଲଟା ଅଛି, ଆଉ ସବୁ ଫୁଲଟା ଦେଇ ଦେଇଛନ୍ତି ବୋଧେ। ଦେଖନ୍ତୁ, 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 ଝୁଣା ଅଛି, ମୋ ନାକରେ ପଶିଗଲା। ହେଇ ଦେଖନ୍ତୁ, ଏଇଠି ମାମା ଆଜି ସନ୍ ଚିତ୍ର ବନେଇଥିଲେ, ସନ୍ର ଚିତ୍ର ପକେଇଥିଲେ। ଏଇ ବର୍ଷା ଦେଖୁନ କେମିତି ହେଇଛି, କ୍ଲାଉଡ ଗୁଡ଼ାକ। ବର୍ଷା ଗୁଡ଼ାକ ସବୁ ଭିଜେଇ ଦେଲେ। ଦେଖନ୍ତୁ କେମିତି ଦେଖାଯାଉଛି। ହେ ବର୍ଷା ଦେବତା, କାହିଁକି ଏମିତି କଲେ? କାହିଁକି ଏମିତି କରନ୍ତି ବର୍ଷା? କଳସ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ନାରାୟଣଙ୍କୁ ସେ ବାରିଶରେ ଗାଧେଇ ଦେଇଛନ୍ତି। ତଥାପି କ'ଣ କରୁଛନ୍ତି କେଜାଣି, ଆମେ ଜାଣିନୁ। ଦେଖନ୍ତୁ, ପୂଜା କରୁଛନ୍ତି। ସନ୍ତା ଅଛି, ବର୍ଷାରେ ଆସିଗଲା, ସେ ଲିଭିଗଲା। ଯା, ହେଇ ଦେଖନ୍ତୁ, ମାମା ଏଇନା ପୂଜା କରୁଛନ୍ତି। ଏଇଠି ଭୋଗ ଦେଇ ସାରିଲେଣି, ଏଇଠି ଆହୁରି ଭୋଗ ଦିଆଯାଉଛି। ମାମା ଏଇନା ମନ୍ତ୍ର ବୋଲୁଛନ୍ତି। ଏବେ ତାଙ୍କର କିଛି ଡିଷ୍ଟର୍ବ କରିବା ଦରକାର ନାହିଁ। ଆଉ ଏଇ ଦେଖନ୍ତୁ, ଆଉ ସବୁ ଦେଖାଯାଉଛି। ଏଇ ଦେଖନ୍ତୁ କେତେ ସାରା, ମୁଁ ଆପଣ ଦୂରକୁ ଦେଖାଉଛି କେମିତି ସଜେଇଛନ୍ତି। ଏଇ ଦେଖନ୍ତୁ, ଆଉ ବର୍ଷା ଆମର କ'ଣ କଲେଣି ଦେଖ। ଏଇଠି କ୍ଷୀରି, ଏଠି ଭାତ, ଆଉ ଏଠି ଡାଲମା, ଆଉ ଏଠି ଗୁଲାବଜାମୁ ଆଣିଛନ୍ତି, ମିଠା ଆଣିଛନ୍ତି, ଛେନାପୋଡ଼ ଆଣିଛନ୍ତି, ଲଡ଼ୁ ଆଣିଛନ୍ତି। ସେ ମିଠାରୁ ସମସ୍ତେ ବନେଇଛନ୍ତି। ମୁଁ ବି ଖାଇବି ସେ ଭୋଗଟା। ମୋର ବାବୁ, ମୋର ଠାକୁର ମୋତେ ଆଶୀର୍ବାଦ ଦେବେ। ହେ ପ୍ରଭୁ, ଆପଣ ଜଲ୍ଦି
ନମ କର।
ନମ କରି।